ସେପ୍ଟେଜ ପ୍ଲାଣ୍ଟକୁ ବିରୋଧ କରି ଗଣଧାରଣା। ଜଗତସିଂହପୁର ପୌର ପରିଷଦ ଠାରେ ଚାଟରାଠାରେ ନିର୍ମାଣାଧୀନ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବିରୋଧ କରି ଧାରଣାରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ ଲୋକଙ୍କ ସହ ଆଲୋଚନା ନ କରି ଜାଣିଶୁଣି ଗୋଚର ଜମିରେ ଏହି ପ୍ଲାଣ୍ଟ ନିର୍ମାଣ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାମ ଜାରି ରଖିଲେ ଆଗକୁ ତୀବ୍ର ବିରୋଧ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଜଗତସିଂହପୁର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କର ମତାମତ ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କିଛି କହିବା ପାଇଁ ମନା କରିଥିଲେ। ସେହିପରି ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ଜମି ଅଧିଗ୍ରହଣ ସମ୍ପର୍କରେ କିଛି କହିବା ପାଇଁ ମନା କରିଥିବା ବେଳେ କାମ ତଦାରଖ କରିବା ପାଇଁ ଉପସ୍ଥିତ ଥିବା କହିଛନ୍ତି।
ଦେଖନ୍ତୁ, ଯେଉଁ ଏଠି ଯେଉଁ ମଳ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଏଠି ପୌର ପ୍ରଶାସନ ହାତକୁ ନେଇଛି, ଏଠାରେ ପ୍ରଥମେ ସ୍ଥାନୀୟ ଲୋକଙ୍କର ମତାମତ ନେଇକି କରିବାର ଆବଶ୍ୟକତା ଥିଲା, ଯାହା କରିନାହାନ୍ତି। ସ୍ଥାନୀୟ ଲୋକଙ୍କୁ ଅନ୍ଧାରରେ ରଖି ଯେ ଏଠି ଗୋଟେ ଚିଲଡ୍ରେନ୍ସ ପାର୍କ ହେବ କହି ଯେଉଁଭଳି ଭାବରେ ଆଜି ଏଠାରେ ମଳ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଯଦି ଏହାକୁ ତୁରନ୍ତ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଏହା ଶାନ୍ତିପୂର୍ଣ୍ଣ ଧାରଣା ଆଜି ଦିଆହେଇଛି ଏବଂ ଆଗାମୀ ଦିନରେ ଏହା ଉଗ୍ର ରୂପ ଧାରଣ କରିବ।
ଏଇଟା ହେଉଛି ସିୱରେଜ୍ ବୋର୍ଡ଼ ଟେଣ୍ଡର ଡାକିଛି ଏବଂ କଣ୍ଟ୍ରାକ୍ଟର ଚୟନ କରିଛି। ସେଇଟା ଆମ ଦ୍ୱାରା ବି ହେଇନାହିଁ। ସେମାନେ ସିୱରେଜ୍ ବୋର୍ଡ଼ ତାଙ୍କର ଡ୍ରଇଂ ଡିଜାଇନ୍ ପ୍ଲାନ୍ କରିକି ତାଙ୍କ ଚିଫ୍ ଇଞ୍ଜିନିୟରଙ୍କ ଦ୍ୱାରା ଆପ୍ରୁଭ୍ ହେଇ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇ ଏବେ ପଇସା ଆଲଟମେଣ୍ଟ ବି କରାହେଇଛି ଏବଂ କଣ୍ଟ୍ରାକ୍ଟର ଚୟନ କରାହେଇଛି ଏବଂ କଣ୍ଟ୍ରାକ୍ଟର ଦ୍ୱାରା କାମ କରୁଛି। ତେଣୁ ଆମକୁ ତଦାରଖ କରିବା ପାଇଁକା ତାଙ୍କ କାମ ଡ୍ରଇଂ ଆମେ ଯେତେବେଳେ ପାଇଲୁ, ସେ କାମ ଆରମ୍ଭ କରିବା ପରେ ଆମେ ତାକୁ ତଦାରଖ କରୁ। ହଁ, ଜମି ଜମା କଥା ମୁଁ କହିପାରିବିନି, ମୁଁ ମୋ ଟେକ୍ନିକାଲ ଜିନିଷଟା ମୁଁ କହିବି।